ଶେଷ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ଆଜି ପୁରୀ ଜିଲ୍ଲାର ବିଶେଷ କରି କାକଟପୁର ଏବଂ ଅସ୍ତରଙ୍ଗ ବ୍ଲକର 510ଟି ବୁଥରେ ଏବେ ମତଦାନ ଆରମ୍ଭ ହୋଇଛି। ବିଶେଷ କରି 8 ନମ୍ବର ବୁଥକୁ ପିଙ୍କ ବୁଥ୍ ଭାବେ କରାଯାଇଛି। ଏଠି ପ୍ରିଜାଇଡ଼ିଂ ଅଫିସର ମହିଳା ଅଛନ୍ତି, ପୁଲିଂ ଅଫିସର ମହିଳା ଅଛନ୍ତି, ଆମ ସହିତ ସ୍ଥାନୀୟ ତହସିଲଦାର ଅଛନ୍ତି। ଓଟିଭି ସ୍ୱାଗତ କରୁଛି। କ'ଣ କହିବେ, କି ପ୍ରକାର ଆରେଞ୍ଜମେଣ୍ଟ ହେଇଛି?
ଦେଖନ୍ତୁ, ପିଙ୍କ ବୁଥଟି ଗୋଟେ ଅଭିନବ ପ୍ରୟାସ। ସେଥିରେ ଆମର ସବୁ କାମ ଆମର ପ୍ରିଜାଇଡ଼ିଂ ଅଫିସରଠୁ ଆରମ୍ଭ କରି ଲେଡ଼ିଜ୍ ପୋଲିସ ଅଫିସର ସମସ୍ତେ ଅଛନ୍ତି। ତେଣୁ ଆମେ ସେଇଟା କେମିତି ଭଲ ଭାବରେ ପରିଚାଳନା କରିପାରୁଛନ୍ତି, ସେଇଟା ଦେଖାଇବା ପାଇଁକି ଆମର ଏଇଟା ପିଙ୍କ ବୁଥ୍ କରାଯାଇଛି ଏବଂ ଏଇଟା ମଧ୍ୟ ଭଲ ସୁରୁଖୁରୁରେ ଚାଲୁଛି, ମୁଁ ଯାହା ଲକ୍ଷ୍ୟ।
ବିଶେଷ କରି ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ ଯେଉଁଭଳି ମତଦାନ କେନ୍ଦ୍ର ବିଭିନ୍ନ ସ୍ଥାନ ରହିଛି, କେତେ ସେନ୍ସିଟିଭ୍ ବୁଥ୍ ଅଛି, ଯେଉଁଠି କିଭଳି ଆରେଞ୍ଜମେଣ୍ଟ ରହିଛି?
ଦେଖନ୍ତୁ, ସେନ୍ସିଟିଭ୍ ବୁଥମାନଙ୍କୁ ଆମର ସ୍ପେଶାଲ ଆଟେନସନ୍ ରଖାହେଇଛି ଏବଂ ମୋବାଇଲ ଟିମ୍ ଆଉ ମାଜିଷ୍ଟ୍ରେଟ୍ ମଧ୍ୟ ନିୟୋଜିତ କରାଯାଇଛି, ଯେମିତିକି କେଉଁଠି ଅଘଟଣା କିଛି ନ ଘଟିବ, ସେଥିପାଇଁ ପ୍ରଶାସନ ସ୍ୱତନ୍ତ୍ର।
ନିଶ୍ଚିତ ଭାବେ କୁହାଯାଇପାରେ ଯେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଛି, ବ୍ୟବସ୍ଥା ହେଇଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପିଙ୍କ ବୁଥ୍, ଯେଉଁଠି ପ୍ରିଜାଇଡ଼ିଂ ଅଫିସରଙ୍କଠାରୁ ଆରମ୍ଭ କରି ମହିଳା ପୁଲିଂ ଅଫିସର ସମସ୍ତ ମହିଳା। ଆପଣମାନେ ଦେଖିପାରୁଥିବେ, ଜଣେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ମହିଳା ଆଜି ଭୋଟ ମତଦାନ କରିଛନ୍ତି। ମା, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଆଜି ମତଦାନ ଆପଣ କରିଛନ୍ତି, କିଭଳି ପ୍ରାର୍ଥୀ ଆପଣ ବାଛିବେ?
ହଁ, ମୁଁ ତ ଦେଇପାରୁନି, ମୋ ସ୍ୱାମୀ ନେଇ ଯାଇ ଦଉନ୍ତି ଭୋଟ। ମୋ ତ ଦେଖାଯାଉନି, ମେଡ଼ିସିନ ଗୋଡ଼ ଭାଙ୍ଗି।
ଜଣେ ଦିବ୍ୟାଙ୍ଗ ଅଫିସର, ସେ ମଧ୍ୟ ଏଠି ମତଦାନ କେନ୍ଦ୍ରରେ ମତଦାନ କରିଛନ୍ତି। ତାଙ୍କ ଯେହେତୁ ନିଜେ ଦେଇପାରିନାହିଁ, ତାଙ୍କ ସ୍ୱାମୀ ମତଦାନ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଠି ପ୍ରିଜାଇଡ଼ିଂ ଅଫିସରଙ୍କ ଠାରୁ ଆରମ୍ଭ କରି ପୁଲିଂ ଅଫିସର ସମସ୍ତେ ମହିଳା ଅଛନ୍ତି। ଆମେ ଓଟିଭିକୁ ସ୍ୱାଗତ କରିଛୁ। ଏଇ ଯେଉଁ ପିଙ୍କ ବୁଥ୍ କ'ଣ, ପିଙ୍କ ବୁଥର ଅର୍ଥ କ'ଣ ଏବଂ କିଭଳି ଭାବେ ଏଠି ମତଦାନ ଚାଲିଛି?
ପିଙ୍କ ବୁଥ୍ ଅର୍ଥ ଏଠି ମହିଳାମାନଙ୍କର ଭୋଟଦାନ ମତକେନ୍ଦ୍ର। ଏଠି ମହିଳାମାନେ ଉଭୟ ପୁରୁଷ ବି ଆସିକି ଭୋଟ ଦେଉଛନ୍ତି ଆଉ ବହୁତ ଶୃଙ୍ଖଳାର ସହିତ ଏଠି ଭୋଟ ଚାଲିଛି ଏବଂ ଏଠାକାର ଲୋକମାନେ ମଧ୍ୟ ଭୋଟରେ ବହୁତ କୋଅପରେସନ୍ କରୁଛନ୍ତି।
ଯାହା ଶୁଣୁଥିଲେ ଯେ ନିଶ୍ଚିତ ଭାବେ ସମସ୍ତ ଲୋକମାନଙ୍କ ବା ଭୋଟରମାନଙ୍କର ସହଯୋଗ ରହିଛି। ଆପଣମାନେ ଦେଖିପାରୁଥିବେ, ଏହି ମତଦାନ କେନ୍ଦ୍ରରେ ଆଉ ଜଣେ ପୁଲିଂ ଅଫିସର ଅଛନ୍ତି, ଆଉ କିଛି ପୁଲିଂ ଅଫିସର ଅଛନ୍ତି। ମ୍ୟାଡ଼ାମ୍, ଓଟିଭିକୁ ସ୍ୱାଗତ କରୁଛି। କିଭଳି ଭାବେ ଆରେଞ୍ଜମେଣ୍ଟ ହେଇଛି ଏଠି?
ଆଜ୍ଞା, ଆରେଞ୍ଜମେଣ୍ଟ ସବୁ ଠିକ୍ଠାକ୍ ଅଛି। ଏଠିକାର ଲୋକମାନେ ବି ଆମକୁ ବହୁତ ସହଯୋଗ କରୁଛନ୍ତି। ଭୋଟଦାନ ଠିକ୍ରେ ଚାଲିଛି, କୌଣସି ଅସୁବିଧା ଆମର ହେଇନାହିଁ।
ଶୃଙ୍ଖଳାରେ ମତଦାନ ଚାଲିଛି। ଆପଣମାନେ ଦେଖିପାରୁଥିବେ ଯେ ଇଏ ହେଉଛି ଯୋଡ଼ିଏ ବୁଥ୍ ହେଇଛି, ଯେଉଁଠି 8 ନମ୍ବର ବୁଥ୍ ହେଇଛି ଏବଂ 8 ନମ୍ବର ବୁଥରେ ବିଶେଷ କରି ପିଙ୍କ ବୁଥ୍ ରହିଛି। ଆପଣ ମତଦାନ କରୁଛନ୍ତି। ଆମ ସହିତ ଜଣେ ଭୋଟର ଅଛନ୍ତି, ଦେଖିପାରୁଥିବେ, ସେ ନିଜର ମତଦାନ କରିଛନ୍ତି। ସାର୍, ଓଟିଭିକୁ ସ୍ୱାଗତ କରୁଛି ଆଜ୍ଞା। କିଭଳି ଭାବେ ଏଠି ପ୍ରାର୍ଥୀ ବାଛୁଛନ୍ତି ବା କିଭଳି ପ୍ରାର୍ଥୀକୁ ଆପଣ ବାଛିବେ ଯାହା ମତଦାନ କରିଛନ୍ତି?
ଆମେ ଭଲ ପ୍ରାର୍ଥୀ ବାଛୁଛୁ।
କ'ଣ ଆଶା କରୁଛନ୍ତି ପ୍ରାର୍ଥୀଙ୍କ ଠାରୁ? ଯିଏ ଜିତିଲେ କ'ଣ କରିବା ଆଶା କରୁଛନ୍ତି?
ଆମ ଉପର ପାଇଁ ଲାଗିବେ ଆଉ ଆମ ଭଲ ମନ୍ଦ ରହିବେ ଆଉ।
ନିଶ୍ଚିତ ଭାବେ ତାଙ୍କର ଆଶା ଅଛି, ଭୋଟରଙ୍କ ଆଶା ଅଛି ଯେ ଯାହାଙ୍କୁ ସେ ନିର୍ବାଚିତ କରିବେ, ସେ ସାଧାରଣ ଲୋକଙ୍କ ସେବାରେ ଲାଗିବେ। ଆଉ କିଛି ଭୋଟର ଯେ ସାମ୍ନାରେ ଅପେକ୍ଷା କରିଛନ୍ତି, ମତଦାନ ପାଇଁ ଅପେକ୍ଷା କରିଛନ୍ତି, ତାଙ୍କଠୁ ମଧ୍ୟ ପଚାରି ବୁଝିବା। ସାର୍, ଓଟିଭିକୁ ସ୍ୱାଗତ କରୁଛି ଆଜ୍ଞା। ଆପଣ କିଭଳି ଆଜି କିଭଳି ଭାବେ ଆପଣ ପ୍ରାର୍ଥୀ ବାଛିବେ?
ଗଣତନ୍ତ୍ର ରାଷ୍ଟ୍ରରେ ସାମ୍ବିଧାନିକ ନିୟମ ଅନୁସାରେ ଉପଯୁକ୍ତ ପ୍ରାର୍ଥୀ ବାଛିବା ଆମର କର୍ତ୍ତବ୍ୟ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଉପଯୁକ୍ତ ପ୍ରାର୍ଥୀ ବାଛିବା ସମସ୍ତ ଭୋଟର ବା ସମସ୍ତ ଭୋଟରଙ୍କର ଏଇଟା ହେଉଛି କର୍ତ୍ତବ୍ୟ। ଏବେ ଆପଣ ଦେଖିପାରୁଥିବେ, ପୁରୀ ଜିଲ୍ଲାର ବିଶେଷ କରି କାକଟପୁର ନିର୍ବାଚନ ମଣ୍ଡଳୀର ଅସ୍ତରଙ୍ଗ ବ୍ଲକର ପ୍ରାୟ 15ଟି ପଞ୍ଚାୟତ ଏବଂ କାକଟପୁର ବ୍ଲକର ପ୍ରାୟତଃ 16ଟି ପଞ୍ଚାୟତ ସହିତ 5ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ମତଦାନ ଚାଲିଛି। ଅସ୍ତରଙ୍ଗରୁ ସଞ୍ଜୟ ପତି, ଓଟିଭି।